ମହୁଲ ଝରେ ବରସିଲା ପାନି ଗୀତ ଗାଇ ମଞ୍ଚରେ ନିଆଁ ଲଗାଇଦେଲେ ବାବୁ। ଓଏସ୍ ବାବୁ ଗାଇଲେ, ବୃଦ୍ଧଠୁ ନେଇ ବୃଦ୍ଧା ଝୁମିଲେ। ଭାଇରାଲ ହେଉଛି ଓଏସ୍ ବାବୁଙ୍କ ଗୀତ, ସମସ୍ତେ କରୁଛନ୍ତି ଭୁରି ଭୁରି ପ୍ରଶଂସା। ଶୀତୁଆ ସଞ୍ଜରେ ମଞ୍ଚରେ ଚଢ଼ି ଗୀତ ଗାଇ ପୁରା ମାହୋଲକୁ ଗରମ କରିଦେଲେ ଓଏସ୍ ବାବୁ। ବାବୁ ମଞ୍ଚରେ ଚଢ଼ିଲେ, ତଳୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଯେତେବେଳେ ଦୁଇ ଗୀତ ଆରମ୍ଭ ହେଲା, ସ୍ଥିର ହୋଇ ବସିପାରିଲେ ନାହିଁ ବୃଦ୍ଧ ବୃଦ୍ଧା। ଟୋକାଠୁ ନେଇ ବୁଢ଼ା, ବୁଢ଼ୀଙ୍କଠୁ ନେଇ ଯୁବତୀ ସମସ୍ତେ ଝୁମିଲେ ବାବୁଙ୍କ ଗୀତ ଶୁଣି। ତେବେ ମଞ୍ଚରେ ଚଢ଼ି ଗୀତ ଗାଉଥିବା ବାବୁଙ୍କୁ ଥରେ ଦେଖି ନିଅନ୍ତୁ। ମଞ୍ଚରେ ଚଢ଼ି ଗୀତ ଗାଉଥିବା ବାବୁ ଜଣକ ଜଣେ କଣ୍ଠଶିଳ୍ପୀ ନୁହନ୍ତି, ଏ ହେଉଛନ୍ତି ଓଏସ୍ ବାବୁ। ଆଉ ଶୀତୁଆ ସଞ୍ଜରେ ମଞ୍ଚରେ ଗୀତ ଗାଇ ନିଆଁ ଲଗାଇ ଦେଇଥିଲେ ଓଏସ୍ ବାବୁ। ଯେଉଁ ତୁଣ୍ଡ ଶହ ଶହ ସାଧାରଣ ଲୋକଙ୍କୁ ବୁଝାଏ, ଯେଉଁ ହାତ ଶହ ଶହ ଲୋକଙ୍କ ସମସ୍ୟାର ସମାଧାନ କରେ, ସେହି ବ୍ୟକ୍ତି ଜଣକଙ୍କ ତୁଣ୍ଡରୁ ଏତେ ସୁନ୍ଦର ଗୀତ ଶୁଣି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ, ସମସ୍ତେ ସ୍ତବ୍ଧ ପାଲଟି ଯାଇଥିଲେ। ହଁ ଆଜ୍ଞା, ଭୀମ ପାହାଡ଼ ମହୋତ୍ସବ ମଞ୍ଚରେ ଗୀତ ଗାଇ ନିଆଁ ଲଗାଇ ଏବେ ଚର୍ଚ୍ଚାରେ ଏହି ଓଏସ୍ ବାବୁ। ପେଶାରେ ସେ ଜଣେ ଓଏସ୍ ପ୍ରଶାସନିକ ଅଧିକାରୀ, ହେଲେ ନିଶା ହେଉଛି ତାଙ୍କର ମଞ୍ଚରେ ହଜାର ହଜାର ଲୋକଙ୍କ ଆଗରେ ଗୀତ ଗାଇବା। ଏବେ ଅଞ୍ଚଳରେ ଚର୍ଚ୍ଚାରେ ଅଛନ୍ତି ଦେଓଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରିୟରଞ୍ଜନ କୁମାର। ଅନ୍ୟ ବିଡିଓ ମାନଙ୍କଠୁ ଟିକିଏ ନିଆରା କୁମାର ଆଜ୍ଞା। ଲୋକଙ୍କ ସେବା କରିବା ପାଇଁ ତିଳେ ମାତ୍ର ପଛଘୁଞ୍ଚା ଦିଅନ୍ତି ନାହିଁ ଶ୍ରୀଯୁକ୍ତ କୁମାର।
ଜଣେ ସାଧନ କଲେ ସବୁ ଜିନିଷ ପାଇପାରସି, ଏନ୍ତା ଆମେ ବହୁତ ଉଦାହରଣ ଦେଖିଛାଁ। ଆର୍ ଇହାଦେ ଗୋଟେ ଜ୍ୱଳନ୍ତ ଉଦାହରଣ ହଉଛନ୍ ଦେଓଗାଁର ବିଡ଼ିଓ ଶ୍ରୀଯୁକ୍ତ ପ୍ରିୟରଞ୍ଜନ କୁମାର। ଏକାଧାରରେ ସେ ଗୋଟେ ପ୍ରଶାସନିକ ଅଧିକାରୀ, ଆର୍ ତାଙ୍କର ପ୍ରଶାସନିକ ଅଧିକାରୀ ଯେନ୍ ଅଛନ୍, ଅଞ୍ଚଳର ସୁବିଧା ଅସୁବିଧା ବହୁତ କିଛି ବୁଝୁଛନ୍, ଲୋକର ମନ ଭିତରେ ଅଛନ୍। ବାକି ଇହାଦେ ବର୍ତ୍ତମାନ ଯେନ୍ ଚର୍ଚ୍ଚାରେ ଅଛନ୍ ସଙ୍ଗୀତ କଳା ଜଗତକେ ନେଇକିରି। ତେବେ ଆମେ ସିଧାସଳଖ ଆଜ୍ଞାର ପ୍ରତିକ୍ରିୟା ନେମା, ସେ କେନ୍ତାକିରି ଲୋକର ସେବା କରୁଛନ୍, ତାର୍ ବାହାରେ ସମୟ ବାହାର କରିକିରି ନିଜର କଳା ପରିବେଷଣ କରୁଛନ୍, ତାର୍ ବାହାରେ ନିଜର ପରିବାରକେ ଦେଖୁଛନ୍। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେମା ବିଡ଼ିଓ ଆଜ୍ଞାନ। ସାର୍, ଆପଣ ଜଣେ ପ୍ରଶାସନିକ ଅଧିକାରୀ, ଆପଣଙ୍କର ଲୋକର ସେବାକେ ନେଇକିରି ଅଞ୍ଚଳରେ ଚର୍ଚ୍ଚାରେ ଅଛନ୍, ପୁଣି ସଙ୍ଗୀତ ଜଗତରେ ଆପଣଙ୍କର ଚର୍ଚ୍ଚାରେ ଅଛନ୍, ଆପଣ କେନ୍ତାକିରି ସବୁ ମ୍ୟାନେଜ୍ କରୁଛନ୍ ସାର୍?
ପ୍ରଥମ ତ ମୁଁ ଜଣେ ପ୍ରଶାସନିକ ଅଧିକାରୀ, ଲୋକଙ୍କର ସେବା କରିବାଟା ମୋର ପ୍ରଥମ କର୍ତ୍ତବ୍ୟ। ଯେହେତୁ ମୁଁ ଗ୍ରାସରୁଟ୍ରୁ ଆସିଛି, ମାନେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛି, ଅଭାବ ଅନାଟନକୁ ନିଜର ଜୀବନରେ ମୁଁ ଅଙ୍ଗେ ନିଭେଇଛି ଏବଂ ଲୋକଙ୍କର ପାଖରେ ଦେଖିଛି, ନିଜେ ବି ତା'ର ଭକ୍ତଭୋଗୀ। ତେଣୁ ନିଶ୍ଚିତ ଭାବରେ ସର୍ବପ୍ରଥମେ ମୁଁ ସବୁବେଳେ ଚାହେଁ ଯେ ଲୋକଙ୍କର ସେବା କରିବାଟା ମୋର ପ୍ରଥମ କର୍ତ୍ତବ୍ୟ। ଆଉ ମୁଁ ଚେଷ୍ଟା କରେ ଯେ ଯେଉଁ ସାଧାରଣ ଲୋକ ମୋ ପାଖକୁ ଆସୁଛନ୍ତି, ଅନ୍ତତଃ ମୋତେ ଦେଖା କରି ଯିବାର ସୁଯୋଗ ସେମାନେ ପାଆନ୍ତୁ। ଆଉ ପ୍ରାୟ ସବୁବେଳେ ମୁଁ ଅନେକ ସମୟରେ ମୁଁ ଦେଖେ ଯେ ଅଫିସକୁ ମୁଁ ଇନ୍ ଟାଇମ୍ରେ ଆସେ, ଆଉ ଆସୁ ଆସୁ ଯେଉଁ ଲୋକମାନେ ମୋତେ ଦେଖା କରିବାକୁ ଆସିଥାନ୍ତି, ତାଙ୍କୁ ପ୍ରଥମେ ମୁଁ ତାଙ୍କର ଯାହା ସବୁ ଅଭିଯୋଗ ଥାଏ ସେ ବିଷୟରେ ଆଲୋଚନା କରି ତାଙ୍କର ଯାହା ମୋ ଲେଭେଲରେ ସର୍ଟ ଆଉଟ୍ ହେବା ପାଇଁ ମୁଁ ପ୍ରୟାସ କରିଥାଏ।
ସାର୍, ସଙ୍ଗୀତ ଉପରେ ଆପଣଙ୍କର?
ସଙ୍ଗୀତ ଦେଖନ୍ତୁ, ମୁଁ ସେଇଟା ଆକ୍ଚୁଆଲି ମୋର ଛାତ୍ର ଜୀବନରୁ ମୁଁ ଗୀତ ଗାଉଥିଲି। ଯେତେବେଳେ ହାଇସ୍କୁଲ ପଢ଼ୁଥିଲି, ପ୍ରଥମ କରି ମୁଁ ଗୀତ ଗାଉଥିଲି। ଆମର ହାଇସ୍କୁଲ ଟିଚର୍ ମାନେ ସେତେବେଳେ ସାର୍ ମାନେ କହୁଥିଲେ ଯେ ଗୀତ ଗାଇବା ପାଇଁ କହୁଥିଲେ। ଗୀତ ଗାଇଲା ଭିତରେ ଭଲ ଲାଗୁଛି ତୋର ଗୀତ କହିଥିଲେ, ସେତେବେଳେ ଗୀତ ଗାଉଥିଲି। ତାପରେ ପରବର୍ତ୍ତୀ ସମୟରେ ବି ମୁଁ ସେମିତି ଛାତ୍ର ଜୀବନରେ କଲେଜରେ ଆମର ବିଭିନ୍ନ ପ୍ରତିଯୋଗିତାରେ ଏମିତି ଗୀତରେ ମୁଁ ଭାଗ ନେଇଥିଲି। ୟୁନିଭର୍ସିଟିରେ ମଧ୍ୟ ଆମର ଯେଉଁ ସମ୍ବଲପୁର ୟୁନିଭର୍ସିଟିରେ ପଢ଼ିବା ସମୟରେ ଆମର ନାଟ୍ୟଜ୍ୟୋତି ମହୋତ୍ସବ ହେଉଥିଲା ଏବଂ ବିଭିନ୍ନ ହଷ୍ଟେଲ ଗୁଡ଼ାକରେ ଆମର ଯେଉଁ ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ ଗୁଡ଼ାକ ହେଉଥିଲା, ସେ ସମୟରେ ବି ଗୀତ ଗାଉଥିଲି। ଯେଉଁଟାକି ଈଶ୍ୱର ଦତ୍ତ ଗୋଟେ କଳା ଅଛି, ତାକୁ
ସାର୍, କିଛି ଭିଜୁଆଲରେ ଭିଡ଼ିଓରେ ଆମେ ଦେଖୁଛୁ ଆପଣ କୀର୍ତ୍ତନ ମଧ୍ୟ ଠିକ୍ କରନ୍ତି।
ହଁ, ସେ ତ ଗୋଟେ ଆଧ୍ୟାତ୍ମିକ ଚେତନାର ଜିନିଷ ସଂକୀର୍ତ୍ତନଟା। ସଂକୀର୍ତ୍ତନ ମୋତେ ଭଲ ଲାଗେ, ଯେହେତୁ ଈଶ୍ୱରଙ୍କର ଗୁଣଗାନ କରବାର ଅଛି ଏବଂ ଯାହା ବି ହଉ ପ୍ରତ୍ୟେକ ମଣିଷ ଆମେ ଦିନେ ନା ଦିନେ ଈଶ୍ୱରଙ୍କର ସହିତ ଆମେ ସମସ୍ତେ ମିଶିଯିବା, ତାଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେବାଟା ଠିକ୍ ହିଁ ହେବ ବୋଲି।
ସାର୍, ଆପଣ ପ୍ରଶାସନିକ ଅଧିକାରୀ, ଲୋକଙ୍କର ସେବା କରୁଛନ୍, ତାର ବାହାରେ ସଙ୍ଗୀତକେ ଟାଇମ୍ ଦଉଛନ୍, ଆପଣ ପରିବାରକେ କେତେବେଳେ ଟାଇମ୍ ଦଉଛନ୍ ସାର୍?
ନାଇଁ, ସେ ପରିବାରକୁ ବି ସମୟ ଦେଉଛୁ। ଆମକୁ ସରକାରୀ କାମ କଲା ପରେ ଯେତେବେଳେ ଆମେ ପରିବାରକୁ ଯାଉଛୁ, ନିଶ୍ଚିତ ଭାବେ ପରିବାର ପାଇଁ ବି ଆମେ ଜଣେ ଭଲ ବାପା ହେବାର କଥା, ଭଲ ସ୍ୱାମୀ ହେବାର କଥା, ଭଲ ଭାଇଟେ ହେବାର ଅଛି ସେଇଟା।
ପରିବାରରୁ କେବେ ଆପଣକେ ଅଭିଯୋଗ କରୁଛନ୍ ଯେ ପରିବାରକେ ଆପଣ ଟାଇମ୍ ନାଇଁ ଦେବାର, ଆପଣଙ୍କର ସେବାକେ ଆପଣଙ୍କର ସଙ୍ଗୀତକେ ଟାଇମ୍ ଦଉଛନ୍, ପରିବାରକେ ବି ଟାଇମ୍ ଦଉନ୍ ବୋଲି ହେନ୍ତା କେବେ ଘରେ କାଣା?
ନାଇଁ, ସେମିତି ଅଭିଯୋଗ ନାହିଁ। ସେମାନେ ଖୁସି ହୁଅନ୍ତି ମୋର ମାନେ ଗୀତ ଗାଇବାକୁ ନେଇକରି ସେମାନେ ଖୁସି ହୁଅନ୍ତି।
ସେ ନିହାତି ଗରିବ ହେଉ କି ବିକଳାଙ୍ଗ, ସେ ବିଧବା ହେଉ କି ବୃଦ୍ଧ, ସମସ୍ତଙ୍କ ସମସ୍ୟା ଶୁଣି ସମାଧାନ ପାଇଁ ଆଗକୁ ଆସନ୍ତି ଶ୍ରୀଯୁକ୍ତ କୁମାର। ଆଉ ତାଙ୍କ ଦୁର୍ବଳତା ହେଉଛି ଗୀତ ଗାଇବା। ମଞ୍ଚ ପାଇଲେ ସେ କେବେ ହେଲେ ହାତଛଡ଼ା କରନ୍ତି ନାହିଁ ଗୀତ ଗାଇବାକୁ। ଗତବର୍ଷ ମଧ୍ୟ ଭୀମ ପାହାଡ଼ ମହୋତ୍ସବରେ ମହୁଲ ଝରେ ବରସିଲା ପାନି ଗୀତ ଗାଇ ଲୋକଙ୍କୁ ମତୁଆଲା କରିଦେଇଥିଲେ ଶ୍ରୀଯୁକ୍ତ କୁମାର। ସଂକୀର୍ତ୍ତନ ଦୁନିଆରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବିଡିଓ ପ୍ରିୟରଞ୍ଜନ କୁମାର। ସେ ମଞ୍ଚରେ ହେଉ କି ସଂକୀର୍ତ୍ତନ ମଣ୍ଡଳୀରେ ହେଉ, ତାଙ୍କ କଣ୍ଠରେ ଯେ କେହି ବି ଗୀତ ଶୁଣନ୍ତି ଖୁସିରେ ଝୁମି ଉଠନ୍ତି। ଓଏସ୍ ପ୍ରିୟରଞ୍ଜନ କୁମାର ସେ ଜଣେ ମଧ୍ୟବିତ୍ତ ଚାଷୀ ପରିବାର ଉପରେ ନିର୍ଭର କରନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଏକ ଛୋଟ ଗାଁ ଜାମୁଟ ବାହାଲ ହେଉଛି ତାଙ୍କ ପୈତୃକ ଗ୍ରାମ। ଛୋଟବେଳୁ ନିଜ ଗାଁରେ ହେଉ କି ସ୍କୁଲ କଲେଜ ହେଉ, କୁମାର ଆଜ୍ଞା ଗୀତ ଗାଇଲେ ସମସ୍ତେ ତାଳି ବଜାଇବା ସହିତ ଖୁସିରେ ନାଚି ଉଠୁଥିଲେ। 2002ରୁ 2004 ମସିହା ପର୍ଯ୍ୟନ୍ତ ସେ ପ୍ରାଥମିକ ସ୍କୁଲରେ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। 2004 ମସିହାରେ ସମ୍ବଲପୁର ୟୁନିଭର୍ସିଟିରୁ ପିଜି ଓ ଏମ୍ଫିଲ୍ କରିଛନ୍ତି। 2010ରୁ 16 ମସିହା ପର୍ଯ୍ୟନ୍ତ ଶ୍ରୀଯୁକ୍ତ କୁମାର ଯାଜପୁର ଥାନାରେ ପୋଲିସ ଅଧିକାରୀ ଭାବରେ ମଧ୍ୟ ଚାକିରି କରିଛନ୍ତି। ଶ୍ରୀଯୁକ୍ତ କୁମାରଙ୍କଠାରେ ବହୁତ ପରିମାଣରେ ସାଧନ ଥିଲେ ମଧ୍ୟ ସେ ଅତି ସାଧାରଣ ଜୀବନଯାପନ କରିଥାନ୍ତି। ଲୋପ ପାଇଯାଉଥିବା ଲୋକକଳା, ଲୋକ ସଂସ୍କୃତି, ଲୋକଗୀତ କିଭଳି ଭାବରେ ପୁଣି ସାରା ବିଶ୍ୱରେ ପରିଚୟ ପାଇବ ସେ ଉପରେ ଅନେକ ଜାଗାରେ ଲୋକଙ୍କ ସହ ଆଲୋଚନା କରୁଥିବା ଦେଖିବାକୁ ମିଳନ୍ତି ଓଏସ୍ ଶ୍ରୀଯୁକ୍ତ ପ୍ରିୟରଞ୍ଜନ କୁମାର। ତେବେ ବର୍ତ୍ତମାନ ବାବୁଙ୍କୁ ଚାରିଆଡୁ ଛୁଟି ଆସୁଛି ପ୍ରଶଂସାର ସୁଅ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।